ସରକାର ଯେଉଁ ଅଦିନିଆ ବର୍ଷା ହେଲା, ସରକାର ନିଜେ କହିଥିଲେ ଆମେ ସମସ୍ତଙ୍କର ନ୍ୟାୟ ଦେବୁ ଆଉ ଯେତେ ସମ୍ଭବ ହେଇପାରିବ 2-3 ଦିନ ଭିତରେ ଆମେ ଆକଳନ କରିବୁ ବୋଲି। କିନ୍ତୁ ଆଜି ଆପଣ ଦେଖିବେ, 20 ତାରିଖରୁ ଯେଉଁ ଅଦିନିଆ ବର୍ଷା ହେଲା, ବର୍ତ୍ତମାନ 9 ଦିନ ଅତିକ୍ରାନ୍ତ ହେଲାଣି। ସରକାର ଆଜି ପର୍ଯ୍ୟନ୍ତ କେତେ ଚାଷୀ କ୍ଷୟକ୍ଷତି ହେଇଛି ତାର ଆକଳନ ଆଜି ପର୍ଯ୍ୟନ୍ତ କରିନାହାନ୍ତି। ଯେଉଁମାନେ ରେଜିଷ୍ଟର ହେଇଛନ୍ତି, ଯେଉଁମାନେ ଅନରେଜିଷ୍ଟର ହେଇଛନ୍ତି, ବହୁତ ଚାଷୀମାନେ ରେଜିଷ୍ଟର ଭିତରେ ଆସିନାହାନ୍ତି, ମାନେ ସମ୍ପୂର୍ଣ୍ଣ ମାନେ ସେମାନେ ତାଲିକାଭୁକ୍ତ ହେଇନାହାନ୍ତି। ତାକୁ ତାଲିକାଭୁକ୍ତ କରିବେ ରାଜ୍ୟ ସରକାର କହୁଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇନାହିଁ। ଆଜି ଲାଷ୍ଟ ସେମାନେ ବର୍ତ୍ତମାନ ସରିଯାଉଛି। ସେମାନେ କହିଲେ 2 ଦିନ ଭିତରେ ଯେତିକି ହେଇପାରିବ ତାକୁ ଆମେ କରିବୁ। କିନ୍ତୁ ବହୁତ ଚାଷୀ ଏ ଅଦିନିଆ ବର୍ଷାରେ କ୍ଷୟକ୍ଷତି ହେଇଛନ୍ତି। ସରକାର ସେଭଳି କାର୍ଯ୍ୟ ସେ ଯେତେବେଳେ କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ନିଜେ କହିଲେ ଯେ ଆମେ 2-3 ଦିନ ଭିତରେ ଆମେ ସମସ୍ତ ଆକଳନ କରିବୁ, କିନ୍ତୁ ଓଡ଼ିଶାରେ ବହୁତ ଅଦିନିଆ ବର୍ଷାରେ ବହୁତ କ୍ଷୟକ୍ଷତି ହେଇଛି, ଡିସ୍କଲର ବି ହେଇଛି। ଆପଣ ଧାନ ମଧ୍ୟ ଯେ ଏଫଏକ୍ୟୁ ମାନ ହେବ ନାହିଁ, ତାକୁ ମଧ୍ୟ ସରକାର ନେବା ପାଇଁ ବାଧ୍ୟ ହୁଅନ୍ତୁ, ଯେ ସରକାର ସେଟା ନିଅନ୍ତୁ। ଆଉ ବର୍ତ୍ତମାନ ସରକାର ରାଜନୀତି ନ କରନ୍ତୁ, ଲୋକଙ୍କର ସେବା ପାଇଁ। ଏ ଅଦିନିଆ ବର୍ଷା ହେଇଛି, ରାଜନୀତି କରିବା ପାଇଁ ନ କରନ୍ତୁ ଆଉ ସର୍ବଦଳୀୟ ଡାକନ୍ତୁ। ରାଜ୍ୟର ଚାଷୀ କେମିତି ଉପକୃତ ହେବେ, ବର୍ତ୍ତମାନ ସେ ଯେଉଁ ଡିସ୍କଲର ହେଇଛି ସେମାନେ କେମିତି ଏଫଏକ୍ୟୁ ମାନରେ ପାଇବେ, ସମସ୍ତ ଚାଷୀ କ୍ଷୟକ୍ଷତିରେ କେମିତି ସେମାନେ ବଞ୍ଚିତ ନ ହେବେ, ସମସ୍ତେ ପାଇବେ, ରାଜ୍ୟ ସରକାର ତାକୁ ଆଗେଇ ଆସିବା। ପ୍ରତ୍ୟେକ ଚାଷୀ କେମିତି ଉପକୃତ ହେବେ, ପ୍ରତି ଜିଲ୍ଲାରୁ ହେବେ। ଆପଣ ଜାଣିଛନ୍ତି, ଇଏ ବର୍ତ୍ତମାନ ଇଏ 9 ଦିନ ଭିତରେ 6 ଜଣ ଚାଷୀ ଆତ୍ମହତ୍ୟା କଲେଣି। ସରକାର ଘୋର ନିଦ୍ରା ଅଛି, ନିଦ୍ର ଭଙ୍ଗ ହେଉନାହିଁ। ଲୋକ ଚାଷୀଙ୍କୁ କେମିତି ଉପକାର କରିବା ପାଇଁ, ଚାଷୀକୁ କେମିତି ଚାଷ, ତାଙ୍କର ଚାଷ କେମିତି ସୁରକ୍ଷା ହେବ, ସେମାନେ କେମିତି ସୁରକ୍ଷିତ ହେବେ, ଏହି ପର୍ଯ୍ୟନ୍ତ ଆଜି କରିନାହାନ୍ତି। ରାଜନୀତି ଇଏ ଦଳ ସେ ଯାଉଛି, ସେ ଦଳ ଫିଲ୍ଡରେ ଯାଉଛି, ଏହା ଭାବିଲେ ହେବ ନାହିଁ। ଚାଷୀର ଉପକାର କରିବା ପାଇଁ ରାଜ୍ୟ ସରକାର ଆନ୍ତରିକତାର ଆଗେଇ ଆସିବା ଦରକାର। ଆଉ ଚାଷୀକୁ ଯଦି ଉପକୃତ ନ କରିବେ, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବେ ଜନ ଆନ୍ଦୋଳନ କରିବା ପାଇଁ କଂଗ୍ରେସ ପାର୍ଟି ପଛେଇବ ନାହିଁ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।